ବିଜେପିରେ ମିଶିପାରନ୍ତି ବରିଷ୍ଠ ରାଜନେତା ଦାମୋଦର ରାଉତ। ଦିଲ୍ଲୀରୁ ଫେରିଦେଲେ ଇଙ୍ଗିତ, କହିଲେ ଅଫର ଅଛି ହେଲେ ଚିନ୍ତା କରିନି। କଂଗ୍ରେସ ମଧ୍ୟ ଲୋଡୁଛି ସହଯୋଗ। ଆଜିଠାରୁ ବିଜେପିର ବିଜୟ ସଂକଳ୍ପ ଯାତ୍ରା, 17 ଯାଏ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ କାର୍ଯ୍ୟକ୍ରମ। 5000 ସଭା ଓ ସମାବେଶ କରିବ ଦଳ। କିଶନନଗରରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଘରକୁ ଫେରିଲେ ସୁନ୍ଦରଗଡ଼ରୁ ବିକ୍ରି ହୋଇଥିବା ନାବାଳିକା। ନିଖୋଜର 12 ଦିନ ପରେ ଉତ୍ତରପ୍ରଦେଶର ମୁଜାଫରନଗର ଉଦ୍ଧାର। ଘଟଣାରେ ସମ୍ପୃକ୍ତ 3 ଦଲାଲକୁ ଗିରଫ କରି କୋର୍ଟ ଚାଲାଣ କଲା ଲେଫ୍ରିପଡ଼ା ପୋଲିସ। ରତ୍ନଗର୍ଭା କେନ୍ଦୁଝରରେ ମିଳୁନି ପିଇବାକୁ ପାଣି। ତେଲକୋଇବାସୀଙ୍କ ଶୋଷ ମେଣ୍ଟାଉଛି ଦୂଷିତ ଚୁଆ ପାଣି। ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ପାନୀୟ ଜଳ ପ୍ରକଳ୍ପ। ବିବାହ ବନ୍ଧନରେ ଆବଦ୍ଧ ହେଲେ ରିଲାଏନ୍ସ କମ୍ପାନୀ ମାଲିକ ମୁକେଶ ଅମ୍ବାନୀଙ୍କ ପୁଅ। ଶ୍ଲୋକା ମେହେଟାଙ୍କ ହାତ ଧରିଲେ ଆକାଶ। ମୁମ୍ବାଇ ଜିଓ ୱାର୍ଲଡ ସେଣ୍ଟରରେ ବାହାଘର। ସୁନ୍ଦର ପିଚାଇ, ବିଲ୍ ଗେଟ୍ସ ଅତିଥି। ଏବଂ ଆଜି ମୋହାଲିରେ ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଦିନିକିଆ ମ୍ୟାଚ୍ ଜିତି ସିରିଜ୍ ହାତେଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ବିରାଟ ବାହିନୀରେ ହୋଇପାରେ ପରିବର୍ତ୍ତନ।